ଭଗ୍ନାଂଶ ବା ଭଗ୍ନ ସଂଖ୍ୟାର ଆଲୋଚନାର ଏହି ପରିସରରେ ଆମେ କେତେକ ନୂତନ ପରିସରକୁ ଅନ୍ତର୍ଭୁକ୍ତ କରିବା। ଯେପରି ପ୍ରଥମେ ତ ଆମେ ବୁଝିବା କାର୍ଯ୍ୟ କରିବା ଯେ କି ମାନକ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ। ମାନକ ଭଗ୍ନ ସଂଖ୍ୟା କହିଲେ ଗୋଟିଏ ଭଗ୍ନ ସଂଖ୍ୟାର ଲଘିଷ୍ଠ ରୂପକୁ ଆମେ ବୁଝିବା କାର୍ଯ୍ୟ କରିଥାଉ। ଯେପରି ଏକ ଉଦାହରଣ ନେଇ ବୁଝିବା କାର୍ଯ୍ୟ କଲେ, ମୁଁ ଏ ସ୍ଥଳରେ ଏକ ଭଗ୍ନ ସଂଖ୍ୟା ଲେଖୁଛି ଏବଂ ଏହାକୁ ପଢ଼ିବା କାର୍ଯ୍ୟ କଲେ 8 ବିଭକ୍ତକ 12 ପଢ଼ାଯାଇଥାଏ। ତେବେ ଏହାର ଲଘିଷ୍ଠ ରୂପ ସ୍ଥିର କଲେ ଆମେ 2 ବିଭକ୍ତ 3 ଲେଖିବା କାର୍ଯ୍ୟ କରିଥାଉ। ତେବେ 8 ବିଭକ୍ତକ 12ର ମାନକ ଭଗ୍ନାଂଶ କହିଲେ 2 ବିଭକ୍ତକ 3କୁ ବୁଝିବା କାର୍ଯ୍ୟ କରିଥାଉ। ତେବେ ଏହି କାର୍ଯ୍ୟଟି ଆମେ କିପରି ଭାବେ କରିପାରିଲେ, ସେଥି ନିମନ୍ତେ ଆମକୁ ଉକ୍ତ ଭଗ୍ନ ସଂଖ୍ୟାର ଅର୍ଥାତ୍ ମୂଳ ଭଗ୍ନ ସଂଖ୍ୟାର ଲବ ଏବଂ ହରର ଗସାଗୁ ସ୍ଥିର କରିବାକୁ ହୋଇଥାଏ। ତେବେ ଗସାଗୁ ସ୍ଥିର କଲେ ଆମେ ଏପରି ସ୍ଥଳରେ 4 ପାଇପାରିବା। ତେବେ ଉକ୍ତ ଗସାଗୁ 4କୁ ଆମେ ନେଇଥିବା ଭଗ୍ନାଂଶଟିର ଲବ ଏବଂ ହରରେ ଏହାକୁ ଭାଗ କରିବାକୁ ପଡ଼ିଥାଏ। ତେବେ ଏହାକୁ ଲେଖିବା କାର୍ଯ୍ୟ କଲେ 8 ହରଣ 4 ବିଭକ୍ତ 12 ହରଣ 4। ତେବେ ଏ କାର୍ଯ୍ୟଟି ତୁମେ କରିପାରିବ। 8 ହରଣ 4 ଭାଗଫଳ ସ୍ଥିର କଲେ 2 ପାଇଥାଉ। ସେହିପରି 12 ହରଣ 4 ଏହାକୁ ଭାଗଫଳ ସ୍ଥିର କରି ଲେଖିଲେ 3 ଲେଖିଥାଉ। ତେବେ ଏହିପରି ଭାବେ ଆମେ ଗୋଟିଏ ଭଗ୍ନ ସଂଖ୍ୟାର ମାନକ ଭଗ୍ନାଂଶ ସ୍ଥିରକୃତ କରିପାରିଲେ। ସେହିପରି ଭାବେ ଆଉ ଏକ ଉଦାହରଣ ନେଇ ଏହାକୁ ବୁଝିବା କାର୍ଯ୍ୟ କରିବା। ତେବେ 5 ବିଭକ୍ତ 10ର ଲଘିଷ୍ଠ ରୂପ ସ୍ଥିର କଲେ ଏହାକୁ ଆମେ ସେହିପରି ଆଧାରରେ 5 ଓ 10ର ପ୍ରଥମେ ଗସାଗୁ ସ୍ଥିର କରିବା। 5 ଓ 10ର ଗସାଗୁ ସ୍ଥିର କଲେ ଆମେ 5 ପାଇବା। ତେବେ ଉଭୟ ଲବ ଏବଂ ହରରେ 5 ହରିବା କାର୍ଯ୍ୟ କରି ଏହାକୁ ଲେଖିବା କାର୍ଯ୍ୟ କଲେ 1 ବିଭକ୍ତ 2 ଲେଖିପାରିବା। ତେବେ ଏପରି ସ୍ଥଳରେ 5 ବିଭକ୍ତକ 10ର ଏକ ମାନକ ଭଗ୍ନ ସଂଖ୍ୟା କହିଲେ ଆମେ 1 ବିଭକ୍ତ 2କୁ ବୁଝିବା କାର୍ଯ୍ୟ କରିଥାଉ। ଆମେମାନେ ପୂର୍ବ ଅଧ୍ୟାୟରେ ଅପ୍ରକୃତ ଭଗ୍ନ ସଂଖ୍ୟାରୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା କାର୍ଯ୍ୟ ଶିଖିକରି ଆସିଛନ୍ତି। ତେବେ ଏହି ପାଠକୁ ମନେ ପକାଇବା କାର୍ଯ୍ୟ କରି ଆଉ କିଛି ଅଧିକ କଥା ଆମେ ଜାଣିବା। ଯେପରି ମୁଁ ଏ ସ୍ଥଳରେ ଏକ ଅପ୍ରକୃତ ଭଗ୍ନ ସଂଖ୍ୟା ଲେଖିଛି, ଯାହାକୁ ପଢ଼ିବା କାର୍ଯ୍ୟ କଲେ 19 ବିଭକ୍ତ 5 ପଢ଼ିବା କାର୍ଯ୍ୟ କରିଥାଉ। ଯଦି ଏପରି ସ୍ଥଳରେ ତୁମକୁ ମିଶ୍ର ସଂଖ୍ୟାରେ ପରିଣତ କରିବା କାର୍ଯ୍ୟ କୁହାଯାଏ ଅଥବା ମିଶ୍ର ଭଗ୍ନାଂଶରେ ଲେଖିବା କାର୍ଯ୍ୟ କୁହାଯାଏ, ତେବେ ତୁମେ ଏହାକୁ ଏହିପରି ଭାବେ କରିପାରୁଥିଲ। ଯେପରି 19 ବିଭକ୍ତକ 5 ସମାନ 19 ହରଣ 5 ହୋଇଥାଏ। ତେବେ ଏପରି ସ୍ଥଳରେ ଭାଗଫଳ ଓ ଭାଗଶେଷ ସ୍ଥିର କଲେ ଆମେ ଭାଗଫଳ 3 ଲେଖିବା ସହିତ ଭାଗଶେଷକୁ ଆମେ 4 ଲେଖିବା କାର୍ଯ୍ୟ କରିଥାଉ ଏବଂ ଏହାକୁ ଅର୍ଥାତ୍ 19 ବିଭକ୍ତ 5କୁ ମିଶ୍ର ଭଗ୍ନାଂଶରେ ଲେଖିବା କାର୍ଯ୍ୟ କଲେ 3 ପୂର୍ଣ୍ଣ 4 ବିଭକ୍ତ 5 ଲେଖିବା କାର୍ଯ୍ୟ କରିଥାଉ। ବର୍ତ୍ତମାନ ଜାଣିବାର ବିଷୟବସ୍ତୁ ହେଉଛି ଯେ କି ଯେଉଁ ମିଶ୍ର ଭଗ୍ନାଂଶ ଆମେ ସ୍ଥିର କଲେ ଏହା କେଉଁ କେଉଁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଅବସ୍ଥିତ ଅଟେ। ତେବେ ଏପରି ସ୍ଥଳରେ ଆମେ କହିପାରିବା ଯେ କି 3 ପୂର୍ଣ୍ଣ 4 ବିଭକ୍ତକ 5 ଭଗ୍ନ ସଂଖ୍ୟାଟି ଅର୍ଥାତ୍ ମିଶ୍ର ଭଗ୍ନ ସଂଖ୍ୟାଟି ଏହା 3 ଠାରୁ ବଡ଼ ଅଟେ ଏବଂ 4 ଠାରୁ ସାନ ଅଟେ। ତାକୁ ଚିହ୍ନ ପ୍ରୟୋଗ କରି ଲେଖିବା କାର୍ଯ୍ୟ କଲେ ଆମେ ଏହିପରି ଭାବେ ଲେଖିଥାଉ। ତେବେ ଏହାକୁ ମଧ୍ୟ ତୁମେ ଏହିପରି ଭାବେ ଅତି ସହଜରେ ବୁଝିବା କାର୍ଯ୍ୟ କରିପାରିବ। ଯେପରି ତୁମେ ବୁଝିବା କାର୍ଯ୍ୟ କରିଛ ଯେ କି 3 ପୂର୍ଣ୍ଣ 4 ବିଭକ୍ତ 5, ଏହାକୁ ଆମେ ଲେଖିବା କାର୍ଯ୍ୟ କଲେ 3 ମିଶାଣ 4 ବିଭକ୍ତ 5 ଲେଖିବା କାର୍ଯ୍ୟ କରିଥାଉ। ତେବେ 3 ମିଶାଣ 4 ବିଭକ୍ତକ 5 ସଂଖ୍ୟାଟି 3 ଠାରୁ ନିଶ୍ଚିତ ରୂପେ ବଡ଼ ଅଟେ ଏବଂ ଏହାର ମୂଲ୍ୟ 4 ଠାରୁ କମ ଅଟେ। ତେବେ ଆମେ ଏପରି ସ୍ଥଳରେ 3 ଓ 4 ମଧ୍ୟରେ 3 ପୂର୍ଣ୍ଣ 4 ବିଭକ୍ତକ 5 ଅବସ୍ଥିତ ଥାଏ ବୋଲି ବୁଝିବା କାର୍ଯ୍ୟ କରିପାରିବା। ଯଦି ତୁମ ସମ୍ମୁଖରେ କେବେ ପ୍ରଶ୍ନ ଚାଲି ଆସେ କି 19 ବିଭକ୍ତ 5ର ନିକଟତମ ସାନ ପୂର୍ଣ୍ଣ ସଂଖ୍ୟାଟି ଲେଖ, ତେବେ 19 ବିଭକ୍ତକ 5 କହିଲେ 3.4 ବିଭକ୍ତକ 5କୁ ବୁଝିବା କାର୍ଯ୍ୟ କରିଥାଉ ଏବଂ ଏହାର ନିକଟତମ ପୂର୍ଣ୍ଣ ସଂଖ୍ୟା ବା ଏହି ସଂଖ୍ୟା ଠାରୁ ଠିକ୍ ସାନ ପୂର୍ଣ୍ଣ ସଂଖ୍ୟାଟି କହିଲେ ଆମେ 3କୁ ବୁଝିବା କାର୍ଯ୍ୟ କରିଥାଉ। ଯେପରି ଭାବେ ଆମେ ସାନ ସଂଖ୍ୟାଟି ଅର୍ଥାତ୍ ସାନ ପୂର୍ଣ୍ଣ ସଂଖ୍ୟାଟି ସ୍ଥିର କରିପାରିଲେ, ଠିକ୍ ସେହିପରି ଆଧାରରେ ଯଦି ବଡ଼ ପୂର୍ଣ୍ଣ ସଂଖ୍ୟାଟି ପଚରା ଯାଇଥାଏ ବା ନିକଟତମ ପୂର୍ଣ୍ଣ ସଂଖ୍ୟା ପଚରା ଯାଇଥାଏ, ତେବେ ଏପରି ସ୍ଥଳରେ ତୁମେ କହିପାରିବ ଯେ କି 19 ବିଭକ୍ତକ 5ର ନିକଟତମ ବଡ଼ ପୂର୍ଣ୍ଣ ସଂଖ୍ୟାଟି କହିଲେ ଆମେ 4କୁ ବୁଝିବା କାର୍ଯ୍ୟ କରିଥାଉ। ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରେ ହର ଅସମାନ ଥାଇ ବଡ଼ ଓ ସାନ ଚିହ୍ନିବା କାର୍ଯ୍ୟ କରିପାରିଥିଲେ। ଯଦି ହର ଅସମାନ ଥାଏ, ତେବେ ଦୁଇରୁ ଅଧିକ ଭଗ୍ନାଂଶ ସ୍ଥଳରେ ବଡ଼ ଓ ସାନ ବାଛିବା କାର୍ଯ୍ୟ କରି ଏହାକୁ ସାନରୁ ବଡ଼ କ୍ରମରେ କିମ୍ବା ବଡ଼ରୁ ସାନ କ୍ରମରେ ଲେଖିବାକୁ ଯଦି ପ୍ରଶ୍ନ ଦିଆଯାଇଥାଏ, ତେବେ ଏହି କାର୍ଯ୍ୟ ଆମେ କିପରି ଭାବେ କରିପାରିବା? ତେବେ ଏକ ଉଦାହରଣ ମାଧ୍ୟମରେ ଏହାକୁ ବୁଝିବା କାର୍ଯ୍ୟ କରିବା। ମନେକର ମୁଁ ଏଠି ତିନୋଟି ଭଗ୍ନ ସଂଖ୍ୟା ଲେଖୁଛି, 1 ବିଭକ୍ତକ 2, 2 ବିଭକ୍ତକ 3, 3 ବିଭକ୍ତ 5। ତେବେ ଯଦି ଉର୍ଦ୍ଧ୍ୱ କ୍ରମରେ କିମ୍ବା ସାନରୁ ବଡ଼ କ୍ରମରେ ଭଗ୍ନାଂଶ ତିନୋଟିକୁ ଲେଖିବା କୁହାଯାଇଥାଏ, ତେବେ ଏହି କାର୍ଯ୍ୟ ତୁମେ କିପରି ଭାବେ କରିପାରିବ? ପ୍ରଥମେ ତ 2, 3 ଓ 5ର ଲସାଗୁ ସ୍ଥିର କରିବାକୁ ହୋଇଥାଏ। 2, 3, 5ର ଲସାଗୁ ସ୍ଥିର କଲେ ଆମେ 30 ପାଇପାରିଥାଉ। ତେବେ ଏପରି ସ୍ଥଳରେ ପ୍ରଥମ ଭଗ୍ନାଂଶ 1 ବିଭକ୍ତକ 2କୁ ପଢ଼ିବା କାର୍ଯ୍ୟ କରି ଏହାର ହରକୁ 30 କରିବାକୁ ହୋଇଥାଏ। ତେବେ 30 କରିବା କ୍ଷେତ୍ରରେ 30 ହରଣ 2, ତେବେ ଭାଗ କ୍ରିୟାରେ ସାମିଲ କରି ଏହାକୁ ଆମେ ଲେଖିପାରିବା ଯେ କି 1 ଗୁଣନ 15 ବିଭକ୍ତ 2 ଗୁଣନ 15। ତେବେ ଯେଉଁ ନୂତନ ଭଗ୍ନ ସଂଖ୍ୟାଟି ପାଇଲେ ତାହା 15 ବିଭକ୍ତକ 30। ଠିକ୍ ସେହିପରି ଆଧାରରେ ଦ୍ୱିତୀୟ ଭଗ୍ନ ସଂଖ୍ୟାଟି 2 ବିଭକ୍ତକ 3 ଏବଂ ଏହାର ହରକୁ 30 କରିବା କ୍ଷେତ୍ରରେ ଆମେ ପୂର୍ବ ଆଧାରରେ ଯେପରି ଭାଗ କ୍ରିୟାର ସାହାଯ୍ୟ ନେଇଥିଲେ, ଏପରି ସ୍ଥଳରେ ଆମେ ଭାଗ କ୍ରିୟାର ସାହାଯ୍ୟ ନେବା। 30 ହରଣ 3 ସ୍ଥିର କରି ଏହାକୁ ଆମେ ଉଭୟ ଲବ ଏବଂ ହରରେ 10 ଗୁଣିବା କାର୍ଯ୍ୟ କରିବା। ତେବେ ଯେଉଁ ନୂତନ ଭଗ୍ନ ସଂଖ୍ୟାଟି ପାଇଲେ ଏହାକୁ ଆମେ 20 ବିଭକ୍ତକ 30 ପଢ଼ିବା କାର୍ଯ୍ୟ କରିବା। ସେହିପରି ଶେଷ ଭଗ୍ନ ସଂଖ୍ୟାଟି 3 ବିଭକ୍ତକ 5 ଅଟେ। ଏହାର ହରକୁ ମଧ୍ୟ 30 କରିବା କ୍ଷେତ୍ରରେ ଉଭୟ ଲବ ଏବଂ ହରରେ 6 ଗୁଣିବା କାର୍ଯ୍ୟ କରିଥାଉ। ଏହାକୁ ଲେଖିବା କାର୍ଯ୍ୟ କଲେ 18 ବିଭକ୍ତ 30 ଲେଖିବା କାର୍ଯ୍ୟ କରିଥାଉ। ତେବେ ପୂର୍ବ ପାଠ ଆଧାରରେ ସମ ହର ବିଶିଷ୍ଟ ଭଗ୍ନାଂଶରେ ଥାଇ ବଡ଼ ଓ ସାନ ଚିହ୍ନିବା କାର୍ଯ୍ୟ କରିପାରୁଥିଲ। ଯେପରି ସମହର ବିଶିଷ୍ଟ ଭଗ୍ନାଂଶ କ୍ଷେତ୍ରରେ ଯେଉଁ ଭଗ୍ନ ସଂଖ୍ୟାର ଲବ ବଡ଼, ତାହାକୁ ଆମେ ବଡ଼ ଭଗ୍ନ ସଂଖ୍ୟା ମାନିଥାଉ। ସାନରୁ ବଡ଼ କ୍ରମରେ ସଜେଇ ଲେଖିବା କାର୍ଯ୍ୟ କଲେ ଆମେ ଏହାକୁ ଲେଖିପାରିବା ଯେ କି 15 ବିଭକ୍ତକ 30, 18 ବିଭକ୍ତ 30, 20 ବିଭକ୍ତ 30। 15 ବିଭକ୍ତକ 30ର ମୂଲ୍ୟ 1 ବିଭକ୍ତକ 2 ହୋଇଥାଏ। ତେବେ 15 ବିଭକ୍ତକ 30 ସ୍ଥଳରେ 1 ବିଭକ୍ତକ 2 ଲେଖିବା କାର୍ଯ୍ୟ କରିବା। ସେହିପରି ଭାବେ 18 ବିଭକ୍ତକ 30 ଭଗ୍ନାଂଶର ମୂଲ୍ୟ ସହିତ 3 ବିଭକ୍ତକ 5ର ମୂଲ୍ୟ ସମାନ ହୋଇଥାଏ। ତେବେ 18 ବିଭକ୍ତକ 30 ସ୍ଥଳରେ 3 ବିଭକ୍ତକ 5 ଲେଖିବା କାର୍ଯ୍ୟ କରିବା ଏବଂ 20 ବିଭକ୍ତକ 30 ଭଗ୍ନ ସଂଖ୍ୟା ସହିତ 2 ବିଭକ୍ତକ 3ର ମୂଲ୍ୟ ସମାନ ହୋଇଥାଏ। ତେବେ ଏହାକୁ ଲେଖିବା କାର୍ଯ୍ୟ କଲେ 20 ବିଭକ୍ତକ 30 ସ୍ଥଳରେ 2 ବିଭକ୍ତ 3 ଲେଖିବା କାର୍ଯ୍ୟ କରିପାରିବା। ତେବେ ଏହିପରି ଭାବେ ପ୍ରଶ୍ନ ସାନରୁ ବଡ଼ କ୍ରମରେ ଦିଆଯାଇଥିଲେ ଏହାକୁ ଆମେ ଚିହ୍ନ ମାଧ୍ୟମରେ ପରିପ୍ରକାଶ କରିପାରିବା। ସେହିପରି ଭାବେ ଯଦି ବଡ଼ରୁ ସାନ କ୍ରମରେ କୁହାଯାଇଥାଏ, ତେବେ ଏହାକୁ ତୁମେ ଲେଖିପାରିବ 2 ବିଭକ୍ତକ 3, 3 ବିଭକ୍ତ 5, 1 ବିଭକ୍ତ 2। ଏହିପରି ଭାବେ ବଡ଼ରୁ ସାନ କ୍ରମରେ ଦିଆଯାଇଥିଲେ ଚିହ୍ନ ଆଧାରରେ ଲେଖାଯାଇଥାଏ। ବର୍ତ୍ତମାନ ଆମେ ଭଗ୍ନ ସଂଖ୍ୟାରେ ଯୋଗ ପ୍ରକ୍ରିୟା ସମ୍ବନ୍ଧରେ ଆଲୋଚନା କରିବା। ତେବେ ଯଦି ତୁମ ସମ୍ମୁଖରେ ଦୁଇଟି ଭଗ୍ନାଂଶ ଲେଖି ଦିଆଯାଇଥାଏ ଏବଂ ଏହାକୁ ଯୋଗ କ୍ରିୟାରେ ସାମିଲ କରି ଏହାର ଯୋଗଫଳ ସ୍ଥିର କରିବାକୁ କୁହାଯାଇଥାଏ, ତେବେ ଏହି କାର୍ଯ୍ୟକୁ ତୁମେ କିପରି ଭାବେ କରିପାରିବ? ତେବେ ଏପରି ସ୍ଥଳରେ ସମହର ବିଶିଷ୍ଟ ଭଗ୍ନାଂଶ ଥାଇ ଯଦି ଯୋଗଫଳ ସ୍ଥିର କରିବାକୁ ହୋଇଥାଏ, ତେବେ ସେପରି କ୍ଷେତ୍ରରେ ଭଗ୍ନ ସଂଖ୍ୟାର ହରକୁ ସାଧାରଣ ରୂପେ ନିଆଯାଇଥାଏ ଏବଂ ଯେଉଁ ସ୍ଥଳରେ ଲବଦ୍ୱୟକୁ ମିଶାଣ କାର୍ଯ୍ୟ କରାଯାଇଥାଏ ଏବଂ ଏହାପରେ 3 ବିଭକ୍ତକ 3, ଯାହାର ମୂଲ୍ୟ 1 ହୋଇଥାଏ। ଆଉ ଏକ ଉଦାହରଣ ବୁଝିବା କାର୍ଯ୍ୟ କରିବା। ଯେପରି 5 ବିଭକ୍ତକ 7 ମିଶାଣ 3 ବିଭକ୍ତକ 7। ତେବେ ଏପରି ସ୍ଥଳରେ ଯେହେତୁ ହରଦ୍ୱୟ ସମାନ ଅଟେ, ତେବେ ହରକୁ ସାଧାରଣ ରୂପେ ଲେଖିବା କାର୍ଯ୍ୟ କରି ଲବଦ୍ୱୟର ସମଷ୍ଟି ସ୍ଥିର କଲେ ଆମେ 8 ପାଇବା ଏବଂ ନୂତନ ଭଗ୍ନାଂଶଟିକୁ ଆମେ 8 ବିଭକ୍ତକ 7 ଲେଖିବା କାର୍ଯ୍ୟ କରିବା। ଆମେ ଦେଖୁଥିବା ଭଗ୍ନ ସଂଖ୍ୟାଟି ଅପ୍ରକୃତ ଭଗ୍ନ ସଂଖ୍ୟା ଅଟେ। ତେବେ 8 ବିଭକ୍ତକ 7କୁ ମିଶ୍ର ସଂଖ୍ୟାରେ ପରିଣତ କରିବା କାର୍ଯ୍ୟ କରି ଏହାକୁ ଆମେ ଲେଖିବା କାର୍ଯ୍ୟ କଲେ 1.1 ବିଭକ୍ତ 7 ଲେଖିବାକୁ ହୋଇଥାଏ। ଆମେ ଏକ କଥା ମନେ ରଖିବା ଯେ ବର୍ତ୍ତମାନ ଆମେ ଯୋଗ ପ୍ରକ୍ରିୟା ପଢ଼ୁଛନ୍ତି, ଆଗକୁ ଆମେ ବିୟୋଗ ସମ୍ବନ୍ଧରେ ପରିଚିତ ହେବା। ତେବେ ଯୋଗ କ୍ରିୟା କ୍ଷେତ୍ରରେ ଯୋଗଫଳ ସ୍ଥିର କଲାବେଳେ କିମ୍ବା ବିୟୋଗ କ୍ରିୟାରେ ବିୟୋଗ ଫଳ ସ୍ଥିର କଲାବେଳେ ଯେତେବେଳେ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟା ପାଇଥାଉ, ସେତେବେଳେ ଏହାକୁ ମିଶ୍ର ସଂଖ୍ୟାରେ ପରିଣତ କାର୍ଯ୍ୟ କରାଯାଇଥାଏ। ତେବେ ଯେପରି ଆମେ 8 ବିଭକ୍ତକ 7କୁ 1.1 ବିଭକ୍ତ 7 ରୂପେ ଲେଖିବା କାର୍ଯ୍ୟ କରିପାରିଲେ। 3 ବିଭକ୍ତକ 6 ମିଶାଣ 5 ବିଭକ୍ତକ 6। ତେବେ ଆମେ ଦେଖୁଛନ୍ତି ଯେ କି ହର ସମାନ ଅଛି। ତେବେ ହରକୁ ସାଧାରଣ ରୂପେ ନେଇ ଲବଦ୍ୱୟକୁ ମିଶାଣ କାର୍ଯ୍ୟ କଲେ ନୂତନ ଭଗ୍ନ ସଂଖ୍ୟାଟି ହେବ 8 ବିଭକ୍ତ 6। 8 ବିଭକ୍ତକ 6ର ଲଘିଷ୍ଠ ରୂପ ବା ମାନକ ରୂପ ସ୍ଥିର କଲେ ଆମେ ଉଭୟ ଲବ ଏବଂ ହରରେ 2 ହରଣ କାର୍ଯ୍ୟ କରିବା ଏବଂ ଏହାକୁ ଆମେ 4 ବିଭକ୍ତ 3 ଲେଖିବା କାର୍ଯ୍ୟ କରିବା। ଏବଂ ଏହାପରେ ଆମେ ଦେଖୁଛନ୍ତି ଯେ କି 4 ବିଭକ୍ତକ 3 ଏକ ଅପ୍ରକୃତ ଭଗ୍ନ ସଂଖ୍ୟା ଅଟେ। ତେବେ ଏହାକୁ ଆମେ ମିଶ୍ର ସଂଖ୍ୟାରେ ପରିଣତ କାର୍ଯ୍ୟ କରିବାକୁ ଯାଇ ଏହାକୁ ଏହିପରି ଭାବେ ଲେଖିବା କାର୍ଯ୍ୟ କରି ଭାଗଫଳ ଓ ଭାଗଶେଷ ସ୍ଥିର କରି ମିଶ୍ର ସଂଖ୍ୟାରେ ଲେଖିବା କାର୍ଯ୍ୟ କଲେ 1.1 ବିଭକ୍ତକ 3 ଲେଖିବାକୁ ହୋଇଥାଏ। ତେବେ ଏପରି ସ୍ଥଳରେ ଆମେ ଆଉ ଏକ କଥା ମନେ ରଖିବା ଯେ କି ଭଗ୍ନ ସଂଖ୍ୟାରେ ଯୋଗ ବା ଭଗ୍ନ ସଂଖ୍ୟାରେ ବିୟୋଗ କାର୍ଯ୍ୟ କଲାବେଳେ ଯେତେବେଳେ ଆମେ ନୂତନ ଭଗ୍ନ ସଂଖ୍ୟାଟି ପାଇଥାଉ, ଯଦି ଏହାର ଲଘିଷ୍ଠ ରୂପ ସମ୍ଭବ ହେଉଥାଏ, ତେବେ ଆମେ ଲଘିଷ୍ଠ ରୂପରେ ପରିଣତ କାର୍ଯ୍ୟ କରିବା ଏବଂ ଏହାପରେ ଆମେ ଦେଖିବା ଯଦି ତାହା ଅପ୍ରକୃତ ଭଗ୍ନ ସଂଖ୍ୟା ହୁଏ, ତେବେ ତାହାକୁ ଆମେ ମିଶ୍ର ସଂଖ୍ୟାରେ ପରିଣତ କାର୍ଯ୍ୟ କରିବା। ଯଦି ଲଘିଷ୍ଠ କରିସାରିବା ପରେ ଅପ୍ରକୃତ ଭଗ୍ନ ସଂଖ୍ୟା ସ୍ଥଳରେ ଯଦି ଆମକୁ ପ୍ରକୃତ ଭଗ୍ନ ସଂଖ୍ୟାଟିଏ ମିଳେ, ତେବେ ସେପରି ସ୍ଥଳରେ ଆମେ ତାହାକୁ ଉତ୍ତର ବୋଲି ସ୍ଥିର କରିବା। ଭଗ୍ନ ସଂଖ୍ୟାରେ ଯୋଗ ସମ୍ପର୍କିତ ଏହି ପ୍ରଶ୍ନଟିକୁ ବୁଝିବା କାର୍ଯ୍ୟ କରିବା। ତେବେ ଏପରି ସ୍ଥଳରେ ଆମେ ସମହର ବିଶିଷ୍ଟ ଭଗ୍ନାଂଶ ଗୁଡ଼ିଏ ଦେଖିବାକୁ ପାଉଛନ୍ତି, ଯେଉଁ କ୍ଷେତ୍ରରେ ପ୍ରତ୍ୟେକ ଭଗ୍ନାଂଶ ଗୁଡ଼ିକର ହର ସମାନ ଅଛି। ତେବେ ଏପରି ସମହର ବିଶିଷ୍ଟ ଭଗ୍ନାଂଶ କ୍ଷେତ୍ରରେ ଯୋଗ ପ୍ରକ୍ରିୟା ସ୍ଥିର କଲାବେଳେ ଆମେ ଏହାକୁ ପୂର୍ବ ଆଧାରରେ ଯେପରି ଭାବେ କରିଥିଲେ, ଏହାକୁ ମଧ୍ୟ ଆମେ ସେହିପରି ଭାବେ କରିପାରିବା। ଯେପରି ହରମାନଙ୍କ କ୍ଷେତ୍ରରେ 6ର ଉପସ୍ଥିତି ହେତୁ ସାଧାରଣ ରୂପେ 6କୁ ଲେଖିବା କାର୍ଯ୍ୟ କରି ଲବମାନଙ୍କର ସମଷ୍ଟି ସ୍ଥିର କରିବା ଦିଗରେ ଏହାକୁ ଲେଖିବା କାର୍ଯ୍ୟ କଲେ 1 ମିଶାଣ 4 ମିଶାଣ 3 ଲେଖିଥାଉ ଏବଂ ମିଶାଣ ଫଳ ସ୍ଥିର କଲେ ଏବଂ ଏହାକୁ ଭଗ୍ନ ସଂଖ୍ୟା ହିସାବରେ ପରିପ୍ରକାଶ କରି ଲେଖିଲେ 8 ବିଭକ୍ତକ 6 ଲେଖିବା କାର୍ଯ୍ୟ କରିଥାଉ। ତେବେ 8 ବିଭକ୍ତକ 6କୁ ଲଘିଷ୍ଠ ରୂପରେ ପରିପ୍ରକାଶ କଲେ ବା 8 ବିଭକ୍ତକ 6ର ମାନକ ରୂପ କହିଲେ, ଏପରି ସ୍ଥଳରେ ପ୍ରତ୍ୟେକ ଲବ ଏବଂ ହରରେ 2 ଭାଗ କ୍ରିୟା କାର୍ଯ୍ୟ କରି ଆମେ 4 ବିଭକ୍ତକ 3 ଲେଖିବା କାର୍ଯ୍ୟ କରିଥାଉ ଏବଂ ଏହାକୁ ମିଶ୍ର ସଂଖ୍ୟାରେ ପରିଣତ କରିବା କାର୍ଯ୍ୟ କରି ଏହାକୁ ଲେଖିବା କାର୍ଯ୍ୟ କଲେ ଆମେ 1.1/3 ଲେଖିବା କାର୍ଯ୍ୟ କରିଥାଉ। ଏହାକୁ ଆହୁରି ମଧ୍ୟ ଆମେ ଏପରି ଭାବେ କରିପାରିବା। ତିନୋଟି ଭଗ୍ନ ସଂଖ୍ୟାର ସମଷ୍ଟି ସ୍ଥିର କରିବାକୁ ଯାଇ ଯେକୌଣସି ଦୁଇଟିକୁ ବନ୍ଧିନୀ ଦେବା କାର୍ଯ୍ୟ କରି ପ୍ରଥମେ ତାହାର ସମଷ୍ଟି ସ୍ଥିର କରିବା ଏବଂ ସମଷ୍ଟି ସ୍ଥିର କରିସାରିବା ପରେ ଯେଉଁ ନୂତନ ଭଗ୍ନ ସଂଖ୍ୟାଟି ପାଇବା, ତାହାକୁ ଅନ୍ୟ ଭଗ୍ନ ସଂଖ୍ୟା ସହିତ ମିଶାଣ ଫଳ ସ୍ଥିର କରି ଉତ୍ତର ସ୍ଥିରକୃତ କରିବା। ତେବେ ଏପରି ସ୍ଥଳରେ ଆମେ ପ୍ରଥମ ଦୁଇଟିକୁ ପ୍ରଥମେ ମିଶାଣ କାର୍ଯ୍ୟ କରିପାରିବା କିମ୍ବା ଦ୍ୱିତୀୟ ତୃତୀୟକୁ ମଧ୍ୟ ଆମେ ମିଶାଣ କାର୍ଯ୍ୟ କରିପାରିବା। ଯଦି ଆମେ ଶେଷ ଦୁଇଟିକୁ ଅର୍ଥାତ୍ ଦ୍ୱିତୀୟ ଏବଂ ତୃତୀୟକୁ ମିଶାଣ କାର୍ଯ୍ୟ କରନ୍ତି, ତେବେ ପ୍ରଥମେ ବନ୍ଧନୀ ଦେବା କାର୍ଯ୍ୟ କରିବାକୁ ହୋଇଥାଏ। ତେବେ ଏହାକୁ ଲେଖିବା କାର୍ଯ୍ୟ କଲେ 1 ବିଭକ୍ତକ 6 ମିଶାଣ 4 ବିଭକ୍ତକ 6 ମିଶାଣ 3 ବିଭକ୍ତକ 6ର ସମଷ୍ଟି ସ୍ଥିର କଲେ ଏହାକୁ ଆମେ ଏହିପରି ଭାବେ ପୂର୍ବ ଆଧାରରେ ଲେଖିବା କାର୍ଯ୍ୟ କରୁଥିଲେ, ତେବେ 1 ବିଭକ୍ତକ 6 ମିଶାଣ 7 ବିଭକ୍ତକ 6 ସମାନ 6 1 ମିଶାଣ 7 ସମାନ 8 ବିଭକ୍ତକ 6। ଏହାକୁ ଲଘିଷ୍ଠ କଲେ ବା ଏହାର ମାନକ ରୂପ ସ୍ଥିର କଲେ 4 ବିଭକ୍ତକ 3 ପାଇବା ଏବଂ ଏହାକୁ ମିଶ୍ର ଭଗ୍ନାଂଶରେ ପରିଣତ କରି ଲେଖିବା କାର୍ଯ୍ୟ କଲେ 1.1 ବିଭକ୍ତକ 3 ଉତ୍ତର ସ୍ଥିରକୃତ କରିପାରିବା। ଭଗ୍ନ ସଂଖ୍ୟାରେ ଯୋଗକ୍ରିୟା କଲାବେଳେ ଆଉ କେତେକ ବିଶେଷ ପରିସ୍ଥିତି ଆସିଥାଏ। ସେ ବିଶେଷ ପରିସ୍ଥିତି ଗୁଡ଼ିଏ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଯେପରି ପ୍ରଥମତଃ ଆମେ ଦୁଇଟି ଭଗ୍ନାଂଶ ସ୍ଥିର କରିବା ଯାହାର ହର ଅସମାନ ଥିବ। ତେବେ ଏପରି କ୍ଷେତ୍ରରେ ଭଗ୍ନ ସଂଖ୍ୟାର ସମଷ୍ଟି କିପରି ନିର୍ଣ୍ଣୟ କରାଯାଏ, ତାହାକୁ ବୁଝିବା କାର୍ଯ୍ୟ କରିବା। ମନେକର ଦୁଇଟି ଭଗ୍ନ ସଂଖ୍ୟାର ସମଷ୍ଟି 1 ବିଭକ୍ତକ 2 ମିଶାଣ 3 ବିଭକ୍ତକ 4 ଦିଆଯାଇଥିଲେ ଏହାକୁ ଦୁଇଟି ପଦ୍ଧତି ଆପଣେଇ କାର୍ଯ୍ୟ କରିପାରିବା। ପ୍ରଥମ ପଦ୍ଧତି ଆପଣେଇବା କାର୍ଯ୍ୟ କରି ଉଭୟ ଭଗ୍ନ ସଂଖ୍ୟାର ହରକୁ ସମାନ କରିବାକୁ ହୋଇଥାଏ ଏବଂ ଏହାପରେ ପୂର୍ବ ଆଧାରରେ ଏହାର ସମଷ୍ଟି ନିର୍ଣ୍ଣୟ କରିବାକୁ ହୋଇଥାଏ। ଏପରି ସ୍ଥଳରେ ଯେଉଁ ଭଗ୍ନ ସଂଖ୍ୟାର ହର ସାନ, ଏହାର ମୂଲ୍ୟ ବୃଦ୍ଧି କରିବାକୁ ହୋଇଥାଏ ଏବଂ ଦ୍ୱିତୀୟ ଭଗ୍ନ ସଂଖ୍ୟାର ହର ସହିତ ସମାନ କରିବାକୁ ହୋଇଥାଏ। ଆମେ 1 ଗୁଣନ 2 ବିଭକ୍ତ 2 ଗୁଣନ 2 ଲେଖିବା କାର୍ଯ୍ୟ କରି ମିଶାଣ 3 ବିଭକ୍ତକ 4 ଲେଖିଥାଉ। ତେବେ 1 ଗୁଣନ 2 ଯେ ଏହାର ମୂଲ୍ୟ 2 ହୋଇଥାଏ, ସେହିପରି 2 ଗୁଣନ 2 ଯେ 4। ତେବେ ଆମେ ନୂତନ ଭଗ୍ନ ସଂଖ୍ୟା ପାଇଲେ ଯେ କି 2 ବିଭକ୍ତ 4 ମିଶାଣ 3 ବିଭକ୍ତ 4। ତେବେ 2 ବିଭକ୍ତକ 4ର ମୂଲ୍ୟ ସହିତ 1 ବିଭକ୍ତକ 2 ସମାନ ହୋଇଥାଏ। ତେବେ 1 ବିଭକ୍ତକ 2କୁ 2 ବିଭକ୍ତକ 4ର ଏକ ମାନକ ଭଗ୍ନାଂଶ ପଢ଼ିବା କାର୍ଯ୍ୟ କରାଯାଇଥାଏ। ତେବେ ଏପରି ସ୍ଥଳରେ ଏହି କାର୍ଯ୍ୟ କରିବାକୁ ଯାଇ ହରକୁ ସାଧାରଣ ରୂପେ ଲେଖିବା କାର୍ଯ୍ୟ କରି 2 ମିଶାଣ 3 ସମାନ 5 ବିଭକ୍ତକ 4 ଲେଖିବାକୁ ହୋଇଥାଏ ଏବଂ 5 ବିଭକ୍ତକ 4 ଏକ ଅପ୍ରକୃତ ଭଗ୍ନ ସଂଖ୍ୟା ହୋଇଥିବାରୁ ଏହାକୁ ମିଶ୍ର ସଂଖ୍ୟାରେ ପରିଣତ କରିବା କାର୍ଯ୍ୟ କରି ଏହାକୁ ଲେଖିଲେ 1.1 ବିଭକ୍ତ 4 ଲେଖିବାକୁ ହୋଇଥାଏ। ତେବେ ଆମେ 1 ବିଭକ୍ତକ 2 ମିଶାଣ 3 ବିଭକ୍ତକ 4ର ମିଶାଣ ଫଳ କେତେ ସ୍ଥିର କରିପାରିଲେ, ଅର୍ଥାତ୍ ଉତ୍ତର ସ୍ଥିରକୃତ କରିପାରିଲେ। ତେବେ ଆଉ ଏକ ପଦ୍ଧତି ଆପଣେଇବା କାର୍ଯ୍ୟ କରି ଏହି କାର୍ଯ୍ୟକୁ ଆମେ କିପରି ଭାବେ କରିବା, ଚାଲ ବୁଝିବା କାର୍ଯ୍ୟ କରିବା। ତେବେ ଆମେ 1 ବିଭକ୍ତକ 2 ଓ 3 ବିଭକ୍ତକ 4 ସ୍ଥଳରେ ଯଥାକ୍ରମେ ହର 2 ଓ 4 ପଢ଼ିବା କାର୍ଯ୍ୟ କରୁଛନ୍ତି। ତେବେ 2 ଓ 4ର ଲସାଗୁ ସ୍ଥିର କରିବା କାର୍ଯ୍ୟ କରି ଏହାକୁ ଲେଖିବା କାର୍ଯ୍ୟ କଲେ ଆମେ 4 ଲେଖିବା କାର୍ଯ୍ୟ କରିଥାଉ। ତେବେ ଏହି ପରିସ୍ଥିତିରେ ଆମେ ଲସାଗୁ ହରଣ ହର ସ୍ଥିର କରିବାକୁ ହୋଇଥାଏ। ତେବେ ପ୍ରଥମ ଭଗ୍ନାଂଶ ସ୍ଥଳରେ ହର 2 ହେତୁ ଲସାଗୁ ହରଣ ହର ଅର୍ଥାତ୍ 4 ହରଣ 2 ସ୍ଥିର କଲେ ଆମେ ଭାଗଫଳ 2 ପାଇଥାଉ। ତେବେ ଭାଗଫଳକୁ 1 ସହିତ ଅର୍ଥାତ୍ ଲବ ସହିତ ଗୁଣନ କାର୍ଯ୍ୟ କରିବାକୁ ହୋଇଥାଏ ଏବଂ ଏହାପରେ ମିଶାଣ ଚିହ୍ନ ଦିଆଯାଇଥାଏ। ଠିକ୍ ସେହିପରି ଭାବେ ଦ୍ୱିତୀୟ ଭଗ୍ନାଂଶ ସ୍ଥଳରେ ହରରେ 4 ଲେଖାଯାଇଥିବା ହେତୁ ତେବେ ଏପରି ସ୍ଥଳରେ ମଧ୍ୟ ଲସାଗୁ ହରଣ ହର ଅର୍ଥାତ୍ 4 ହରଣ 4 ଏହାର ମୂଲ୍ୟ 1 ହୋଇଥାଏ। ତେବେ ଏହାକୁ ଲେଖିବା କାର୍ଯ୍ୟ କଲେ 3 ଗୁଣନ 1 ଲେଖିବାକୁ ହୋଇଥାଏ। ତେବେ 1 ଦୁଣେ 2 ମିଶାଣ 3 କେ 3 ବିଭକ୍ତ 4, ଅର୍ଥାତ୍ 2 ମିଶାଣ 3 ବିଭକ୍ତକ 4 ସମାନ 5 ବିଭକ୍ତକ 4 ଲେଖିବା କାର୍ଯ୍ୟ କରିବାକୁ ହୋଇଥାଏ। ତେବେ 5 ବିଭକ୍ତକ 4 ଅପ୍ରକୃତ ଭଗ୍ନ ସଂଖ୍ୟା ହେତୁ ଏହାକୁ ମିଶ୍ର ଭଗ୍ନାଂଶରେ ପରିଣତ କରି ଲେଖିବା କାର୍ଯ୍ୟ କଲେ 1.1 ବିଭକ୍ତକ 4 ଲେଖିବାକୁ ହୋଇଥାଏ। ବର୍ତ୍ତମାନ ଆମେ ଭଗ୍ନ ସଂଖ୍ୟାରେ ଯୋଗ ପ୍ରକ୍ରିୟା ସମ୍ବନ୍ଧରେ ଆଉ ଏକ ବିଶେଷ ପରିସ୍ଥିତି ସମ୍ବନ୍ଧରେ ଆଲୋଚନା କରିବା। ତେବେ ଏକ ଉଦାହରଣଟିଏ ଲେଖିବା କାର୍ଯ୍ୟ କରାଯାଇଛି ଯେ 1 ମିଶାଣ 3 ବିଭକ୍ତକ 5 ସମାନ କେତେ ହୋଇଥାଏ। ତେବେ ଏପରି ସ୍ଥଳରେ ଆମେ ଏହାକୁ ଏହିପରି ଭାବେ ଲେଖିବା କାର୍ଯ୍ୟ କରିପାରିବା, ଯେପରି 1କୁ ଲେଖିବା କାର୍ଯ୍ୟ କଲେ 5 ବିଭକ୍ତକ 5 ଲେଖିବା କାର୍ଯ୍ୟ କରିପାରିବା। ଯେହେତୁ 5 ବିଭକ୍ତକ 5 କହିବା ଅର୍ଥ 5 ହରଣ 5କୁ ବୁଝିବା କାର୍ଯ୍ୟ କରିଥାଉ। ତେବେ 5 ହରଣ 5 କହିଲେ 5 କେ 5, ଅର୍ଥାତ୍ ଏହାର ମୂଲ୍ୟ 1 ହୋଇଥାଏ। ମିଶାଣ ଚିହ୍ନ ଦେଇ ଏହାପରେ ଦ୍ୱିତୀୟ ଭଗ୍ନ ସଂଖ୍ୟାଟି ଅର୍ଥାତ୍ 3 ବିଭକ୍ତ 5 ଲେଖିବାକୁ ହୋଇଥାଏ। ତେବେ ପୂର୍ବ ଆଧାରରେ ଆମେ ଦେଖିଲେ ଯେ କି ହରଦ୍ୱୟ ସମାନ ହେତୁ ହରକୁ ସାଧାରଣ ରୂପେ ଲେଖିବା କାର୍ଯ୍ୟ କରି ଲବଦ୍ୱୟକୁ ମିଶାଣ କାର୍ଯ୍ୟ କଲେ ଏହାକୁ ଆମେ 8 ବିଭକ୍ତକ 5 ଲେଖିଥାଉ ଏବଂ 8 ବିଭକ୍ତକ 5 ଏକ ଅପ୍ରକୃତ ଭଗ୍ନ ସଂଖ୍ୟା ହେତୁ ଏହାକୁ ମିଶ୍ର ସଂଖ୍ୟାରେ ବା ମିଶ୍ର ଭଗ୍ନାଂଶରେ ପରିଣତ କରି ଲେଖିବା କାର୍ଯ୍ୟ କଲେ 1.3 ବିଭକ୍ତ 5 ଲେଖିବାକୁ ହୋଇଥାଏ। ତେବେ ଏହି କାର୍ଯ୍ୟକୁ ଆମେ ଏହିପରି ଭାବେ କରିପାରିଲେ ଏବଂ ଏହାକୁ ମଧ୍ୟ ଆମେ ଲସାଗୁ ଆଧାରରେ ମଧ୍ୟ ସମାଧାନ କରିପାରିବା। ତେବେ 1 ମିଶାଣ 3 ବିଭକ୍ତକ 5 ସମାନ 1କୁ ଲେଖିବା କାର୍ଯ୍ୟ କଲେ 1 ବିଭକ୍ତକ 1 ମଧ୍ୟ ଲେଖିପାରିବା। ତେବେ 1 ବିଭକ୍ତକ 1 ଯେ କି 1 ହରଣ 1 ହୋଇଥାଏ, ତେବେ 1 ହରଣ 1ର ମୂଲ୍ୟ 1 ହୋଇଥାଏ। ତେବେ ଏହାକୁ ଆମେ 1 ବିଭକ୍ତକ 1 ଲେଖିବା କାର୍ଯ୍ୟ କରି ଦ୍ୱିତୀୟ ଭଗ୍ନ ସଂଖ୍ୟାକୁ 3 ବିଭକ୍ତକ 5 ରୂପେ ଲେଖିବା କାର୍ଯ୍ୟ କଲେ, ତେବେ ଏପରି ସ୍ଥଳରେ 1 ଓ 5ର ଲସାଗୁ ସ୍ଥିର କଲେ ଆମେ ଲସାଗୁ 5 ସ୍ଥିର କରିପାରିବା। ତେବେ ଲସାଗୁ ହରଣ ହର ଅର୍ଥାତ୍ 5 ହରଣ 1 ଲେଖିବା କାର୍ଯ୍ୟ କରି ତେବେ ଏହାର ମୂଲ୍ୟକୁ ଆମେ 5 ବୋଲି ପଢ଼ିବା କାର୍ଯ୍ୟ କରିବା ଏବଂ ଉକ୍ତ 5କୁ ଲବରେ ଗୁଣିବା କାର୍ଯ୍ୟ କରି ଏହାକୁ ଲେଖିବା କାର୍ଯ୍ୟ କଲେ ପ୍ରଥମ ଭଗ୍ନାଂଶର ଲବ 1 ହୋଇଥାଏ। ତେବେ 1 ଗୁଣନ 5 ଲେଖିବା କାର୍ଯ୍ୟ କରିଥାଉ ଏବଂ ଏହାପରେ ମିଶାଣ ଚିହ୍ନ ଦେଇ ସେହିପରି ଭାବେ ଲସାଗୁ ହରଣ ହର ଅର୍ଥାତ୍ 5 ହରଣ 5 ଯାହାକି 1 ହୋଇଥାଏ। ତେବେ 1କୁ ଲବ ସହିତ ଗୁଣନ କରିବା କାର୍ଯ୍ୟ କରି ଏହାକୁ ଲେଖିବା କାର୍ଯ୍ୟ କଲେ 3 ଗୁଣନ 1 ଲେଖିବା କାର୍ଯ୍ୟ କରିଥାଉ। 1 ଗୁଣନ 5ର ମୂଲ୍ୟ 5 ହୋଇଥାଏ ଏବଂ ଏହାପରେ ମିଶାଣ ଚିହ୍ନ ଦେଇ 3 ଗୁଣନ 1କୁ 3 ରୂପେ ଲେଖିବା କାର୍ଯ୍ୟ କରି ଏହାର ହରରେ 5 ଲେଖିବାକୁ ହୋଇଥାଏ। ଏ 8 ବିଭକ୍ତକ 5 ଏବଂ 8 ବିଭକ୍ତକ 5 ଏକ ଅପ୍ରକୃତ ଭଗ୍ନ ସଂଖ୍ୟା ହେତୁ ଏହାକୁ ପୂର୍ବ ଆଧାରରେ ଆମେ ମିଶ୍ର ସଂଖ୍ୟାରେ ପରିଣତ କରି ଲେଖିବା କାର୍ଯ୍ୟ କରିଥିଲେ 1.3 ବିଭକ୍ତ 5। ସେହିପରି ଭାବେ ଆଉ ଏକ ପ୍ରଶ୍ନକୁ ବୁଝିବା କାର୍ଯ୍ୟ କରିବା। 2 ମିଶାଣ 3 ବିଭକ୍ତକ 5। ତେବେ 2କୁ ଆମେ 2 ବିଭକ୍ତକ 1 ଲେଖିବା କାର୍ଯ୍ୟ କରିପାରିବା, ଯାହାକି 2 ବିଭକ୍ତକ 1 2ର ମୂଲ୍ୟ ସହିତ ସମାନ ହୋଇଥାଏ। ତେବେ ତୁମେ 2 ହରଣ 1 ସ୍ଥିର କରିବା କାର୍ଯ୍ୟ କରି ଏହାର ମୂଲ୍ୟ 2 ନିଶ୍ଚିତ କରିପାରିବ ଏବଂ ଏହାପରେ ମିଶାଣ ଚିହ୍ନ ଦେଇ 3 ବିଭକ୍ତକ 5 ଲେଖିବାକୁ ହୋଇଥାଏ। ତେବେ ଏପରି ସ୍ଥଳରେ ଦେଖିବାକୁ ଗଲେ ପ୍ରଥମ ଭଗ୍ନାଂଶ ସ୍ଥଳରେ 1 ଲେଖିବା କାର୍ଯ୍ୟ କରିଛନ୍ତି ଏବଂ ଦ୍ୱିତୀୟ ଭଗ୍ନାଂଶ ସ୍ଥଳରେ ହରରେ 5 ଦେଖିବାକୁ ପାଉଛନ୍ତି। ପ୍ରଥମ ଭଗ୍ନ ସଂଖ୍ୟାର ହରକୁ ଦ୍ୱିତୀୟ ଭଗ୍ନ ସଂଖ୍ୟାର ହର ସହିତ ସମାନ କରିବାକୁ ଯାଇ 2 ବିଭକ୍ତକ 1 ଲେଖିବା କାର୍ଯ୍ୟ କରି ଏହାର ହରରେ 5 ଗୁଣିବାକୁ ହୋଇଥାଏ। ତେବେ ହରରେ 5 ଗୁଣିବା ସଙ୍ଗେ ସଙ୍ଗେ ଲବରେ ମଧ୍ୟ 5 ଗୁଣିବାକୁ ହୋଇଥାଏ ଏବଂ ଏହାପରେ ମିଶାଣ ଚିହ୍ନ ଦେଇ 3 ବିଭକ୍ତକ 5 ଲେଖିବାକୁ ହୋଇଥାଏ। 2 ଗୁଣନ 5 ସମାନ 10 ହୋଇଥାଏ। ତେବେ 10 ବିଭକ୍ତକ 1 ଗୁଣନ 5 ଯେ 5 ଲେଖିବା କାର୍ଯ୍ୟ କରି ମିଶାଣ ଚିହ୍ନ ଦେଇ 3 ବିଭକ୍ତକ 5 ଲେଖିବାକୁ ହୋଇଥାଏ। ତେବେ ଏପରି ସ୍ଥଳରେ ଭଗ୍ନ ସଂଖ୍ୟା ଦ୍ୱୟର ହର ସମାନ ହେତୁ ହରକୁ ସାଧାରଣ ରୂପେ ଲେଖିବା କାର୍ଯ୍ୟ କରି ଲବ ଦ୍ୱୟର ସମଷ୍ଟି ସ୍ଥିର କରି ଏହାକୁ ଭଗ୍ନ ସଂଖ୍ୟା ରୂପରେ ଲେଖିବା କାର୍ଯ୍ୟ କଲେ 13 ବିଭକ୍ତ 5 ଲେଖିବା କାର୍ଯ୍ୟ କରିଥାଉ। ତେବେ 13 ବିଭକ୍ତକ 5 ଏକ ଅପ୍ରକୃତ ଭଗ୍ନ ସଂଖ୍ୟା ଅଟେ। ତେବେ ଏହାକୁ ମିଶ୍ର ସଂଖ୍ୟାରେ ପରିଣତ କରି ଲେଖିବା କାର୍ଯ୍ୟ କଲେ 2 ପୂର୍ଣ୍ଣ 3 ବିଭକ୍ତକ 5 ଲେଖିବାକୁ ହୋଇଥାଏ। ତେବେ ତୁମେ ପୂର୍ବ ଆଧାରରେ ସମାଧାନ କରିଥିବା ପ୍ରଶ୍ନକୁ ଲସାଗୁ ଆଧାରରେ ମଧ୍ୟ କରିପାରିବ। ତେବେ ଏହାକୁ ଲେଖିବା କାର୍ଯ୍ୟ କଲେ 2କୁ ଆମେ 2 ବିଭକ୍ତକ 1 ଲେଖିବା କାର୍ଯ୍ୟ କରିବା, ମିଶାଣ ଚିହ୍ନ ଦେଇ 3 ବିଭକ୍ତକ 5 ଲେଖିବା କାର୍ଯ୍ୟ କରିବା। 2 ବିଭକ୍ତକ 1 କହିଲେ 2 ହରଣ 1, ଯାହାର ମୂଲ୍ୟ 2 ହୋଇଥାଏ। ହରଦ୍ୱୟର ଲସାଗୁ ସ୍ଥିର କଲେ ଲସାଗୁ ଆମେ 5 ପାଇବା ଏବଂ ଲସାଗୁ ହରଣ ହର ସ୍ଥିର କଲେ, ଅର୍ଥାତ୍ 5 ହରଣ 1, ଯେ କି ମୂଲ୍ୟ 5 ହୋଇଥାଏ। ଆମେ ସ୍ଥିର କରିଥିବା 5କୁ ଲବ ସହିତ ଗୁଣିବାକୁ ହୋଇଥାଏ। ତେବେ ପ୍ରଥମ ଭଗ୍ନାଂଶର ଲବ କହିଲେ 2 ବୁଝିବା କାର୍ଯ୍ୟ କରିଥାଉ। ତେବେ ଏହାକୁ ଲେଖିବା କାର୍ଯ୍ୟ କଲେ 2 ଗୁଣନ 5 ଲେଖିଥାଉ। ଠିକ୍ ସେହିପରି ଆଧାରରେ ମିଶାଣ ଚିହ୍ନ ଦେବା କାର୍ଯ୍ୟ କରି 5 ହରଣ 5, ଯେ ମୂଲ୍ୟ 1 ହୋଇଥାଏ। ତେବେ 1 ଗୁଣନ 3କୁ ଆମେ ଲେଖିବା କାର୍ଯ୍ୟ କରି ଗୁଣନ 5 ଯେ 10, ମିଶାଣ 1 ଗୁଣନ 3 ଯେ 3। ତେବେ 10 ମିଶାଣ 3 ବିଭକ୍ତକ 5, ଯେ 13 ବିଭକ୍ତକ 5 ହୋଇଥାଏ ଏବଂ 13 ବିଭକ୍ତକ 5କୁ ମିଶ୍ର ସଂଖ୍ୟାରେ ପରିଣତ କରି ଲେଖିବା କାର୍ଯ୍ୟ କଲେ ଆମେ 2 ପୂର୍ଣ୍ଣ 3 ବିଭକ୍ତ 5 ଲେଖିବା କାର୍ଯ୍ୟ କରିଥାଉ। ବର୍ତ୍ତମାନ ଏକ ପ୍ରଶ୍ନକୁ ପଢ଼ିବା ସହିତ ଏହାର ସମାଧାନକୁ ବୁଝିବା କାର୍ଯ୍ୟ କରିବା। ତେବେ ପ୍ରଶ୍ନଟି ଦିଆଯାଇଛି ଯେ 2 ମିଶାଣ 3 ବିଭକ୍ତ 4 ମିଶାଣ 1 ପୂର୍ଣ୍ଣ 4 ବିଭକ୍ତକ 5ର ମୂଲ୍ୟ କେତେ ହୋଇଥାଏ? ତେବେ ଏପରି ସ୍ଥଳରେ ଆମେ ତିନୋଟି ଭଗ୍ନ ସଂଖ୍ୟା କ୍ଷେତ୍ରରେ ଆମେ ଯେକୌଣସି ଦୁଇଟିର ସମଷ୍ଟି ପ୍ରଥମେ ନିର୍ଣ୍ଣୟ କରିବାକୁ ହୋଇଥାଏ। ତେବେ ଯଦି ଆମେ ପ୍ରଥମ ଦୁଇଟିର ସମଷ୍ଟି ସ୍ଥିର କରିବା, ତେବେ 2କୁ ଆମେ 2 ବିଭକ୍ତକ 1 ରୂପେ ଲେଖିବା କାର୍ଯ୍ୟ କରି ମିଶାଣ ଚିହ୍ନ ଦେଇ 3 ବିଭକ୍ତକ 4 ଲେଖିବା କାର୍ଯ୍ୟ କରିବା ଏବଂ ଏହାକୁ ବନ୍ଧନୀ ମଧ୍ୟରେ ରଖିବା କାର୍ଯ୍ୟ କରି ତୃତୀୟ ଭଗ୍ନ ସଂଖ୍ୟାକୁ ଲେଖିବା କାର୍ଯ୍ୟ କଲେ 5 କେ 5, 5 4 9, 9 ବିଭକ୍ତକ 5, ଅର୍ଥାତ୍ ମିଶ୍ର ଭଗ୍ନାଂଶଟିକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା କାର୍ଯ୍ୟ କଲେ। ତେବେ ଏପରି ସ୍ଥଳରେ 1 ଓ 4ର ଲସାଗୁ 4 ହୋଇଥାଏ। ତେବେ ଲସାଗୁ ହରଣ ହର, ଅର୍ଥାତ୍ 4 ହରଣ 1, ଯାହାକି 4 ହୋଇଥାଏ ଏବଂ 4କୁ ଲବ ସହିତ ଗୁଣିବା କାର୍ଯ୍ୟ କଲେ 2 ଗୁଣନ 4 ଲେଖିବା କାର୍ଯ୍ୟ କଲେ। ଠିକ୍ ସେହିପରି ଆଧାରରେ ଦ୍ୱିତୀୟ ଭଗ୍ନାଂଶ ସ୍ଥଳରେ ହର 4 ଅଛି। ତେବେ ଲସାଗୁ ହରଣ ହର, ଅର୍ଥାତ୍ 4 ହରଣ 4, ଯାହାର ମୂଲ୍ୟ 1 ହୋଇଥାଏ। ତେବେ ଲବରେ ଗୁଣିବା କାର୍ଯ୍ୟ କଲେ 3 ଗୁଣନ 1 ଲେଖିବାକୁ ହୋଇଥାଏ ଏବଂ ଏହାପରେ ମିଶାଣ ଚିହ୍ନ ଦେଇ 9 ବିଭକ୍ତକ 5 ଲେଖିବା କାର୍ଯ୍ୟ କଲେ। ତେବେ 2ରେ 4 ଗୁଣିଲେ 8, ମିଶାଣ ଚିହ୍ନ ଦେଲେ 3 କେ 3 ବିଭକ୍ତକ 4 ଲେଖିବା କାର୍ଯ୍ୟ କଲେ ଏବଂ ଏହାପରେ ମିଶାଣ 9 ବିଭକ୍ତକ 5 ଲେଖିଲେ। 8 ମିଶାଣ 3 ବିଭକ୍ତକ 4, ଯେ କି 11 ବିଭକ୍ତକ 4 ହୋଇଥାଏ, ମିଶାଣ 9 ବିଭକ୍ତକ 5। ତେବେ ଏପରି ସ୍ଥଳରେ ଆମେ ଦୁଇଟି ଭଗ୍ନ ସଂଖ୍ୟାର ସମଷ୍ଟି ସ୍ଥିର କରିବାକୁ ଯାଇ 4 5ର ଲସାଗୁ ସ୍ଥିର କଲେ ଏବଂ ଲସାଗୁ 20 ସ୍ଥିର କଲେ। ତେବେ ଲସାଗୁ ହରଣ ହର, ଅର୍ଥାତ୍ 20 ହରଣ 4, ଯାହାର ମୂଲ୍ୟ 5 ହୋଇଥାଏ। ତେବେ ଲବରେ ଗୁଣିବା କାର୍ଯ୍ୟ କଲେ 11 ଗୁଣନ 5 ଲେଖିବା କାର୍ଯ୍ୟ କରି ଠିକ୍ ସେହିପରି ଆଧାରରେ ଲସାଗୁ ହରଣ ହର, ଅର୍ଥାତ୍ 20 ହରଣ 5, ଯାହାର ମୂଲ୍ୟ 4 ହୋଇଥାଏ। ତେବେ ଲବରେ ଗୁଣିବା କାର୍ଯ୍ୟ କଲେ 9 ଗୁଣନ 4 ଲେଖିବା କାର୍ଯ୍ୟ କରି ବିଭକ୍ତ 20 ଲେଖିବା କାର୍ଯ୍ୟ କଲେ। ତେବେ 11 ଗୁଣନ 5 ଯେ 55 ହୋଇଥାଏ, ମିଶାଣ 9 ଗୁଣନ 4 ଯେ 36 ହୋଇଥାଏ। ତେବେ 55 ମିଶାଣ 36 ବିଭକ୍ତକ 20 ସମାନ 91 ବିଭକ୍ତକ 20 ହୋଇଥାଏ। ତେବେ ଏପରି ସ୍ଥଳରେ ଆମେ ଦେଖୁଛନ୍ତି ଯେ କି ଯେଉଁ ଭଗ୍ନ ସଂଖ୍ୟାଟି ପାଇଲେ ଏହାର ଲଘିଷ୍ଠ ରୂପ ସମ୍ଭବ ନୁହେଁ। ତେବେ 91 ବିଭକ୍ତକ 20କୁ ମିଶ୍ର ସଂଖ୍ୟାରେ ପରିଣତ କରି ଲେଖିବା କାର୍ଯ୍ୟ କଲେ 4 ପୂର୍ଣ୍ଣ 11 ବିଭକ୍ତକ 20 ଲେଖିବା କାର୍ଯ୍ୟ କରିପାରିବା।